ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଏବଂ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାର ବିଭିନ୍ନ ଥାନା ଘେରାଉ କଲା ବିଜେପି। ଘଟଣାରେ ଏସ୍ପିଙ୍କ ବିବୃତ୍ତିକୁ ନେଇ ପ୍ରତିବାଦ କରିଛି ଦଳ। ଏସ୍ପିଙ୍କ ନାଁରେ ବିଭିନ୍ନ ଥାନାରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦଳ ଦାବି କରିଛି। ବିଭିନ୍ନ ଥାନାରେ ଏସ୍ପିଙ୍କ ବିରୋଧରେ ଏତଲା ଦିଆଯାଇଛି। ଗତକାଲି ଘଟଣାର ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ ଧର୍ମଶାଳା ତହସିଲଦାରଙ୍କ ଦ୍ୱାରା ସିଲ୍ କରାଯିବା ସହ 144 ଧାରା ଜାରି କରାଯାଇଛି। ଗେଷ୍ଟ ହାଉସ୍ରେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରୂପେଶ ଭଦ୍ର ଗିରଫ ହୋଇଛନ୍ତି। ଗେଷ୍ଟ ହାଉସ୍ରୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ମୃତା ସ୍ମିତାରାଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ, ନ୍ୟାୟ ପ୍ରଦାନ କରିବା ପାଇଁ ବର୍ତ୍ତମାନ ଯାଜପୁର ବିଜେପି ତରଫରୁ ଡାକରା ଦିଆଯାଇଥିବା ଯେଉଁ ଆଜି ଆମେ ସମସ୍ତେ ସବୁଆଡ଼େ ଯାଜପୁର ଏସ୍ପିଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଉଛୁ ଏବଂ ଯାଜପୁର ଏସ୍ପି ଯେଉଁଭଳି ଭାବେ ମୃତାର ଚରିତ୍ର ହନନ କରିଛନ୍ତି ତାହାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ଘଟଣାକୁ ସିବିଆଇ ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦେବା ପର୍ଯ୍ୟନ୍ତ ବିଜେପିର ଏ ଆନ୍ଦୋଳନ ଜାରି ରହିବ ଏବଂ ଫୌଜଦାରୀ ମାମଲା ଏସ୍ପିଙ୍କ ବିରୁଦ୍ଧରେ ରୁଜୁ ହେବା ଦରକାର ଏବଂ ଏସ୍ପି ଯେଉଁ ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ ମଧ୍ୟ ଦଣ୍ଡ ମିଳିବା ଦରକାର।